ବର୍ତ୍ତମାନ ଆମେ ପଢ଼ିବୁ ଯେ ନାଇନ୍ କ୍ଲାସ୍ର ଯେଉଁ ଗ୍ରାମାର ବହି ଅଛି, ତାର ଚାପ୍ଟର 3, ଟାଇମ୍ ଆଣ୍ଡ ଟେନ୍ସ। A time କ'ଣ, ଟେନ୍ସ କ'ଣ, ୟା ଉପରେ ମୁଁ ସ୍ୱତନ୍ତ୍ର ଭିଡ଼ିଓ ଅପଲୋଡ଼ କରିଛି। ତା ଡିଫରେନ୍ସ ମଧ୍ୟ ମୁଁ କହିଛି। ଏଇ ଯେଉଁ ଟେନ୍ସ ହେଉଛି ଦୁଇ ପ୍ରକାର ଟେନ୍ସ, ଗୋଟେ ହେଲା ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟେ ହେଲା ପାଷ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସର ଭିନ୍ନ ଭିନ୍ନ ଫର୍ମ ଅଛି, ପାଷ୍ଟ ଟେନ୍ସର ଭିନ୍ନ ଭିନ୍ନ ଫର୍ମ ଅଛି। ମୁଁ ପ୍ରତ୍ୟେକ ଫର୍ମର ଉପରେ ଆଧାରିତ ସ୍ୱତନ୍ତ୍ର ଭିଡ଼ିଓ ସବୁ ଅପଲୋଡ଼ କରିଛି ଏବଂ ତା'ର ଲିଙ୍କ୍ ମଧ୍ୟ ଏଇ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ତୁମେ ସେଇ ଲିଙ୍କ୍ ମାଧ୍ୟମରେ ପ୍ରତ୍ୟେକ ଫର୍ମକୁ ତୁମେ ଜାଣିପାରିବ। ବର୍ତ୍ତମାନ ଆମେ ଏଇ ପାଷ୍ଟ ଟେନ୍ସର ଯେଉଁ ଭିନ୍ନ ଭିନ୍ନ ଫର୍ମ ରହିଛି, ତାକୁ ଆଧାର କରିକି ଆମେ ଆକ୍ଟିଭିଟି 10, 11, 12, 13 ଏମିତି ସବୁ କରିବା। ଓକେ, ଫାଷ୍ଟ ଆମେ କରିବୁ ଆକ୍ଟିଭିଟି 10। ଏ ଆକ୍ଟିଭିଟି 10ରେ କହୁଛି, "Complete the following conversation using either the past simple or past perfect form of the verb given in the bracket." ତା ମାନେ ହେଉଛି ତଳେ ଗୋଟେ କନଭରସେସନ୍ ଦିଆହେଇଛି, କଥାବାର୍ତ୍ତା ଦିଆହେଇଛି। ଏଥିରେ କେତେକ ଆକ୍ସନ୍ ୱାର୍ଡ଼ ପାଖରେ ବ୍ରାକେଟ୍ ମରା ହେଇଛି। ସେଇ ଆକ୍ସନ୍ ୱାର୍ଡ଼କୁ ଆମେ ପାଷ୍ଟ ସିମ୍ପଲ୍ରେ ଲେଖିବୁ କିମ୍ବା ଆମେ ପାଷ୍ଟ ପରଫେକ୍ଟ ଟେନ୍ସରେ ଲେଖିବୁ। ଫାଷ୍ଟ ମୁଁ କହିଥିଲି, ସିମ୍ପଲ୍ ପାଷ୍ଟ ମାନେ କ'ଣ? ଅତୀତର ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଗୋଟେ ଘଟଣାଟା ଘଟିଯାଇଥିବ, ସେଟା ହେବ ସିମ୍ପଲ୍ ପାଷ୍ଟରେ। ଯଦି ଅତୀତରେ ଗୋଟେ ଘଟଣା ଘଟିଯାଇଛି, ରିସେଣ୍ଟ ପାଷ୍ଟରେ ଗୋଟେ ଘଟଣା ଘଟିଯାଇଛି ବା ଆକ୍ସନ୍ ଘଟିଯାଇଛି, ତାର ଯଦି ସମ୍ପର୍କ ବର୍ତ୍ତମାନ ସହିତ ଅଛି, ତାର ଲିଙ୍କ ଯଦି ବର୍ତ୍ତମାନ ସହିତ ଅଛି, ତାହେଲେ ଆମେ କ'ଣ କରିବୁ ନା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବ୍ୟବହାର କରିବୁ। ଓକେ, ଯେମିତି ଦେଖ, ଅଶୋକ କହୁଛି, "What are these people doing here?" Ashok କହୁଛି କ'ଣ, ଏଠାରେ ବହୁତ ଲୋକମାନେ କ'ଣ କରୁଛନ୍ତି? What happened? କ'ଣ ହୋଇଛି? ତାମାନେ କ'ଣ ହୋଇଛି, ଏବେ ସେ ଯେଉଁ ଲୋକ ଠିଆ ହେଇଛନ୍ତି ତାଙ୍କ ବିଷୟରେ ସେ ପଚାରୁଛି। ତାହେଲେ କ'ଣ ହୋଇଛି? ତାହେଲେ what has happened? What has happened? Bini କହୁଛି, "There be an accident." ଏଇ ଯେଉଁ ବି ପାଖରେ ଗୋଟେ ବ୍ରାକେଟ୍ ମରା ହେଇଛି, ଏଟା ବି ହେଉଛି ଗୋଟେ ବି ଭାର୍ବ। ତାହେଲେ ୟାକୁ ମୁଁ କରିବି ନା ଆକ୍ସିଡେଣ୍ଟ ହୋଇଛି, "There has been an accident." ଇଏ ବିର ଥାର୍ଡ଼ ଫର୍ମ ହେଲା ଆମର ବିନ୍। ଯେହେତୁ ଘଟଣାଟା ଘଟିଯାଇଛି, ତାର ଲିଙ୍କ ବର୍ତ୍ତମାନ ସୁଦ୍ଧା ଅଛି, ତାହେଲେ ଏଇ ଭାର୍ବକୁ ମୁଁ ଲେଖିବି।
ପ୍ରେଜେଣ୍ଟ।
ତା ପୂର୍ବରୁ ମୁଁ କ'ଣ ଦେବି? ହ୍ୟାଜ୍ କିମ୍ବା have. ତାହେଲେ "There has been an accident." ଏଠି ଗୋଟେ ଆକ୍ସିଡେଣ୍ଟ ହେଇଛି। ଅଶୋକ କହୁଛି, "ଆନ୍ ଆକ୍ସିଡେଣ୍ଟ? କ'ଣ ଆକ୍ସିଡେଣ୍ଟ ହେଇଛି? What happened exactly?" Exactly ତାହେଲେ କ'ଣ ହେଇଥିଲା? ଯଦି ଆକ୍ସିଡେଣ୍ଟ ହେଇଛି, ଲୋକମାନେ ଠିଆ ହେଇଛନ୍ତି, ସେ ପଚାରୁଛି ଆକ୍ଚୁଆଲି ଆକ୍ସିଡେଣ୍ଟଟା ଆକ୍ଚୁଆଲି କ'ଣ ହେଇଛି? ତାହେଲେ ଯେଉଁ ଘଟଣାଟା ଅଲରେଡ଼ି ଘଟିଛି, କୌଣସି କାର୍ କାହାକୁ ପିଟି ଦେଇଛି କି ବାଇକ୍ ବାଇକ୍ ସହିତ ମାନେ ଆକ୍ସିଡେଣ୍ଟ ହେଇଛି, ଇଏ ତ ବର୍ତ୍ତମାନ ସହିତ ସମ୍ପର୍କ ନାହିଁ, ଏଇଟା ଆଗରୁ ହେଇଯାଇଛି। ଯେହେତୁ ଏଇଟା ଆଗରୁ ହେଇଯାଇଛି, ୟାକୁ ଆମେ ସିମ୍ପଲ୍ ପାଷ୍ଟରେ ଲେଖିବୁ। What happened exactly? ତାହେଲେ ଯେ ହ୍ୟାପେଣ୍ଡ ଲେଖା ହେଇଛି, ଏଟା ହେବ ସିମ୍ପଲ୍ ପାଷ୍ଟରେ ହ୍ୟାପେଣ୍ଡ। ଓକେ, ତାପରେ ଲେଖା ହେଇଛି ଦେଖ, "A cat ran across the road in front of a car." Car ସାମ୍ନାରେ ଗୋଟେ ବିରାଡ଼ି କ'ଣ କଲା ନା ଏ ପାଖରୁ ସେ ପାଖକୁ ଦୌଡ଼ି ପଳେଇଲା। ଇଏ ଆକ୍ସନ୍ଟା ଅଲରେଡ଼ି ହେଇଯାଇଛି। ଓକେ, ତାହେଲେ ରନ୍ ଲେଖା ହେଇଛି, RUN run। ଏଟା ମୁଁ ସିମ୍ପଲ୍ ପାଷ୍ଟରେ କରିବି RAN run। ଏଟା ହେଲା RUN, ଏଟା ହେବ RAN run। The driver try to apply the brake. Driver କ'ଣ କଲା ନା ସେ ବ୍ରେକ୍ ଲଗାଇବାକୁ ଚେଷ୍ଟା କଲା। ଏଇ ଯେଉଁ ଟ୍ରାଏ ଲେଖା ହେଇଛି, ଏଟା ହେବ ଟ୍ରାଏଡ୍। ଟ୍ରାଏଡ୍ ମାନେ କ'ଣ? TRIY କଟିଯିବ, TRIED, try to apply the brake and hit the tree on the side of the road. ରାସ୍ତା କଡ଼ରେ ଗୋଟେ ଗଛ ଥିଲା, ତାକୁ ସେ ପିଟିଦେଲା। ଏଇ ଯେଉଁ ହିଟ୍ ଲେଖା ହେଇଛି, ହିଟ୍ର ପାଷ୍ଟ ଫର୍ମ ହେଉଛି ହିଟ୍। ସେମିତି ଯେଉଁ ହିଟ୍ ଲେଖା ହେଇଛି, ସେଇ ହିଟ୍ ସେ ବସିବ। ତାପରେ କହୁଛି ଅଶୋକ ମାନେ "When it happen?" ତାପରେ ଅଶୋକ କହୁଛି ମାନେ କେତେବେଳେ ଏଟା ହେଇଥିଲା? ତାମାନେ ଏଟା ପାଷ୍ଟ ଟେନ୍ସର ଏଟା କ୍ୱେଶ୍ଚନ୍ ଫର୍ମ ହେଉଛି। ଯଦି ପାଷ୍ଟ ଟେନ୍ସର କ୍ୱେଶ୍ଚନ୍ ଫର୍ମ ହେଉଛି, ତା ପାଇଁ ମୁଁ ଭିଡ଼ିଓ ଗୋଟେ ଦେଖିଥିଲି, ସିମ୍ପଲ୍ ପାଷ୍ଟକୁ କ୍ୱେଶ୍ଚନ୍ କରିବା ପାଇଁ ଆମେ କ'ଣ କରିବୁ ନା ଡିଡ୍କୁ ପ୍ରଥମେ ଆଣିବୁ। ଓକେ, ତାହେଲେ "When did it happen?" ଯଦି ଡିଡ୍ଟା ଫାଷ୍ଟକୁ ଆସିଲା, ଯେଉଁ ଭାର୍ବ ଥିବ ସେଟା ମାନେ ଫାଷ୍ଟ ଫର୍ମରେ ଥିବ। ଓକେ, ତାହେଲେ "When did it happen?" ତାପରେ ବିନି କହୁଛି, "About 10 minutes ago." ହଁ, ପ୍ରାୟ 10 ମିନିଟ୍ ପୂର୍ବରେ। ଓକେ, ତାପରେ କହୁଛି, ଅଶୋକ କହୁଛି, "Anyone call for an ambulance?" ତାମାନେ କେହି ଆମ୍ବୁଲାନ୍ସକୁ ଡାକିଛନ୍ତି କି? ତାର ଏଇଟା କ୍ୱେଶ୍ଚନ୍ ଫର୍ମ ଦିଆହେଇଛି। ଏଟା ଡାକିବାଟା ବର୍ତ୍ତମାନ ସେ ଠିଆ ହେଇ କହୁଛି, ବର୍ତ୍ତମାନ ସହିତ ସମ୍ପର୍କ ଅଛି। ତା ଆମ୍ବୁଲାନ୍ସ ଆସିନାହିଁ, ତାହେଲେ ବର୍ତ୍ତମାନ ସହିତ ସେ ଆକ୍ସନ୍ର ସମ୍ପର୍କ ଅଛି। ତାହେଲେ "Has anyone called for an ambulance?" ତାପରେ ବିନି କହୁଛି, "No, not yet." ଏପର୍ଯ୍ୟନ୍ତ କେହି ଡାକି ନାହାନ୍ତି। "But the police arrive." ଏଇ ଯେଉଁ ଏରାଇଭ୍ ଲେଖା ହେଇଛି, ତାମାନେ ପୋଲିସ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି। ତାହେଲେ ବର୍ତ୍ତମାନ ପୋଲିସ ମାନେ ଆସିକି ପହଞ୍ଚିଛନ୍ତି, ତାହେଲେ ଏଇଟା କ'ଣ ହେବ? The police have arrived. ବର୍ତ୍ତମାନ ପୋଲିସ ଆସିକି ପହଞ୍ଚିଲେ। Okay, they will take care of that. ତାର ପୁଣି ସେମାନେ ଯତ୍ନ ନେବେ। ତାହେଲେ ଏଇଟା ଥିଲା ଆମର ଆକ୍ଟିଭିଟି 10। ଓକେ, ତାପରେ ଆମେ ଦେଖିବୁ ଆକ୍ଟିଭିଟି 11। ଆକ୍ଟିଭିଟି 11ରେ କହୁଛି, "Fill in the blank with the past simple or present perfect form of the verb given in the bracket." ଏଟା ବି ସେୟା କହୁଛି, ପାଷ୍ଟ ସିମ୍ପଲ୍ ହେବ କି ପ୍ରେଜେଣ୍ଟ ପରଫେକ୍ଟ ହେବ। ପୁଣି ସେୟା, ଯଦି ପାଷ୍ଟ ଆକ୍ସନ୍ଟା ବର୍ତ୍ତମାନ ସହିତ ସମ୍ପର୍କ ଅଛି, ବର୍ତ୍ତମାନ ସହିତ ଲିଙ୍କ ଅଛି, ତାହେଲେ ମୁଁ କରିବି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ଯଦି ପାଷ୍ଟ ଆକ୍ସନ୍ ସହିତ ବର୍ତ୍ତମାନ ସହିତ କୌଣସି ସମ୍ପର୍କ ନାହିଁ, ତାହେଲେ ତାକୁ ମୁଁ କରିବି ସିମ୍ପଲ୍ ପାଷ୍ଟରେ। ତା ପାଇଁ ଗୋଟେ ଟାଇମ୍ ଫ୍ୟାକ୍ଟର ଦେଇଥିବ ଯେ କାଲି ରାତି, 2 ଦିନ ତଳେ, ଏମିତି ଗୋଟେ ଟାଇମ୍ ଫ୍ୟାକ୍ଟର ସେ ଦେଇଥିବ। ବକୁଲ କହୁଛି, "Dash you see Jagu last night?" ବକୁଲ କ'ଣ କହୁଛି ନା ଜଗୁକୁ ଲାଷ୍ଟ ନାଇଟ୍, ଦେଖ ଏଠି ଲାଷ୍ଟ ନାଇଟ୍ ଲେଖା ହେଇଛି, ଗୋଟେ ଟାଇମ୍ ଫ୍ୟାକ୍ଟର ଦିଆହେଇଛି, ଗତ ରାତି, ତାମାନେ ସିମ୍ପଲ୍ ପାଷ୍ଟ ହେବ। ଯେହେତୁ କ୍ୱେଶ୍ଚନ୍ ମାର୍କ ଅଛି, ତାମାନେ ୟାକୁ କ୍ୱେଶ୍ଚନ୍ ଫର୍ମ ଲେଖିବାକୁ ପଡ଼ିବ। ମୁଁ ସିମ୍ପଲ୍ ପାଷ୍ଟର କ୍ୱେଶ୍ଚନ୍ ଫର୍ମ ପାଇଁ ମଧ୍ୟ ବୁଝେଇଥିଲି ଯେ ଫାଷ୍ଟ ଆଣିବ did, ତାପରେ ଆଣିବ ସବଜେକ୍ଟ, ତାପରେ ଭାର୍ବକୁ ସେମିତି ଫାଷ୍ଟ ଫର୍ମ ଲେଖିବ। ତାହେଲେ ଏଇଟା କ'ଣ ହେଇଯିବ? "Did you see Jagu last night?" କ'ଣ ତୁମେ ଜଗୁକୁ ଲାଷ୍ଟ ନାଇଟ୍ ଦେଖିଥିଲ? ଓକେ, ତାହେଲେ ପିକୁଲ କହୁଛି, ନୋ, ନା, but I dash just come from his house. ନା, ବର୍ତ୍ତମାନ ମୁଁ ଜଷ୍ଟ ତା ଘରୁ ଆସିଅଛି। ତାମାନେ ଘରୁ ସେ ଆସିଛି, ବର୍ତ୍ତମାନ ସେ ଠିଆ ହେଇଛି, ତାମାନେ ଆକ୍ସନ୍ଟା ଅଲରେଡ଼ି କମ୍ପ୍ଲିଟ୍ ହେଇଛି, ତାର ରିଆକ୍ସନ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଛି ଯେ ଆସିକି ସେ ଠିଆ ହେଇଛି। ଯେହେତୁ ତାର ବର୍ତ୍ତମାନ ସହିତ ଏ ଘଟଣାର ସମ୍ପର୍କ ଅଛି, ଆକ୍ସନ୍ର ସମ୍ପର୍କ ଅଛି, ତାହେଲେ ମୁଁ ଏହା କରିବି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ। I have just come, କମ୍ର third form ହେଉଛି ସେ come. I have just come from his house. He is in bed. ସେ ବିଛଣାରେ ଅଛି, ତାମାନେ ତାର ଦେହ ଅସୁସ୍ଥ ଅଛି, ସେ ବେଡ଼୍ରେ ଅଛି। He dash be very ill for the last 3 days. ଗତ 3 ଦିନ ହେଲା ସେ ବେଡ଼୍ରେ ଅଛି ବା ବିମାର ଅଛି। ଯଦି 3 ଦିନ ହେଲା ସେ ବିମାର ଅଛି, ଆକ୍ସନ୍ଟା ଆରମ୍ଭ ହେଇଯାଇଛି, ଷ୍ଟାର୍ଟ ହେଇଯାଇଛି, ବର୍ତ୍ତମାନ ସୁଦ୍ଧା ସେଟା ତାର ସମ୍ପର୍କ ଅଛି, ତାହେଲେ he has been very ill for the last 3 days. Okay, he has been, okay, ବିର ହେଉଛି been. I am sorry to hear that. ଏଟା ଶୁଣିଲା ପରେ ମୋତେ ବହୁତ ଦୁଃଖ ଲାଗୁଛି। ସୋ that's Y, ତେଣୁକରି he dash not come to the party last night. ତେଣୁକରି ସେ କାଲି ରାତିରେ ସେ ପାର୍ଟିକୁ ଆସି ନଥିଲା। ଏଟା ହେଉଛି ପାଷ୍ଟ ନେଗେଟିଭ୍। ତାହେଲେ ଏଟା କ'ଣ ହେବ ନା did not, ଏଟା ହେବ did not come to the party last night. ଏଟା ହେଉଛି ପାଷ୍ଟ ଟେନ୍ସର ନେଗେଟିଭ୍ ଫର୍ମ। ତାପରେ doctor dash see him twice by now. ବର୍ତ୍ତମାନ ସୁଦ୍ଧା ଡାକ୍ତର ତାକୁ ଦୁଇଥର ଦେଖି ସାରିଲେଣି। The doctor has seen him twice by now. He is coming again tomorrow. ପୁଣି ତାଙ୍କୁ ଆଉ ଥରେ କାଲି ଆସିବାର ଅଛି। Oh, by the way, Jagu dash send your book. ଓହୋ, ତେଣୁକରି ଜଗୁ ତୋର ବହିଟା ପଠେଇଛି। ତାହେଲେ ଜଗୁ ତୋର ବହିଟା ପଠେଇଛି, ତାମାନେ ବର୍ତ୍ତମାନ ଆମେ ତାକୁ ବହିଟା ପାଇଛୁ। ତାହେଲେ ଜଗୁ ହ୍ୟାଜ୍ ସେଣ୍ଡ ରହୁଛି sent. Jagu has sent your book. Okay, ତାହେଲେ ଏମିତି କରିକି ତୁମେ ଆକ୍ଟିଭିଟି 11ଟା କରିବ। ତାପରେ ଆମେ ଦେଖିବୁ ଆକ୍ଟିଭିଟି 12। ଦେଖ, ଆକ୍ଟିଭିଟି 12ରେ କ'ଣ କହୁଛି? Fill in the blank using the past simple or past progressive form of the verb given in the bracket. ବ୍ରାକେଟ୍ରେ ଯେଉଁ ଭାର୍ବ ଦିଆହେଇଛି, ତାକୁ ତୁମେ ପାଷ୍ଟ ସିମ୍ପଲ୍ରେ କର କି ପାଷ୍ଟ ପ୍ରୋଗ୍ରେସିଭ୍ କର, ଯେଉଁଟା ଆପ୍ରୋପ୍ରିଏଟ୍ ହେବ ତୁମେ ସେଇଟା କରିବ। ଓକେ, ଦେଖ, ଏଇ ଯେଉଁ ପାଷ୍ଟ ସିମ୍ପଲ୍ ଏ ପାଷ୍ଟ ପ୍ରୋଗ୍ରେସିଭ୍ ପାଇଁ ମୁଁ ସ୍ୱତନ୍ତ୍ର ଭିଡ଼ିଓ ଅପଲୋଡ଼ କରିଛି, ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଓକେ, ଏଠି କ'ଣ କହିଥିଲି ନା ଅତୀତରେ ଦୁଇଟା ଘଟଣା ମଧ୍ୟରୁ ଗୋଟେ ଘଟଣା ଚାଲୁଥିଲା ବା ଗୋଟେ ଆକ୍ସନ୍ ଚାଲୁଥିଲା। ଅତୀତରେ ଦୁଇଟା ଆକ୍ସନ୍, ଗୋଟେ ଆକ୍ସନ୍ ଚାଲୁଥିଲା, ତାପରେ ଯଦି ଆଉ ଗୋଟେ ଆକ୍ସନ୍ ହେଲା, ଯେଉଁ ଆକ୍ସନ୍ଟା ଚାଲୁଥିଲା ତାକୁ ଆମେ କ'ଣ କରିବୁ ପାଷ୍ଟ ପ୍ରୋଗ୍ରେସିଭରେ, ଆଉ ଯେଉଁ ଆକ୍ସନ୍ଟା ତାପରେ ହେଲା ତାକୁ ଆମେ କରିବୁ ପାଷ୍ଟ ସିମ୍ପଲରେ। ତାମାନେ ଯେଉଁଟା ଚାଲୁଥିଲା ସେଟା ପାଷ୍ଟ ପ୍ରୋଗ୍ରେସିଭ୍, ଯେଉଁଟା ତାପରେ ହେଲା ସେଟା କରିବୁ ଆମେ ସିମ୍ପଲ୍ ପାଷ୍ଟରେ। ଯେମିତି once when I dash read in my room, ଥରେ ଯେତେବେଳେ ମୋ ରୁମ୍ରେ ମୁଁ ପଢ଼ୁଥିଲି, I dash hear a lot of noise outside. ତାମାନେ ରୁମ୍ରେ ମୁଁ ଥରେ ପଢ଼ୁଥିଲି, ଏ କାମଟା ମୋର ଆଗରୁ ଚାଲୁଥିଲା, ତାହେଲେ ଏଇଟା କ'ଣ ହେବ? I was reading. ଏଇଟା ହେବ I was reading. ତାପରେ କ'ଣ ହେଇଛି ନା I here, ତାପରେ ମୁଁ ଶୁଣିଲି ବାହାରେ ଗୋଟେ କୋଳାହଳ ଶବ୍ଦ ମୁଁ ଶୁଣିଲି। ଓକେ, ବାହାରେ ମୁଁ ଯେଉଁ କୋଳାହଳ, ଲଟ୍ ଅଫ୍ ନଏଜ୍ ମାନେ ବହୁତ କୋଳାହଳ ଶବ୍ଦ, ପାଟିତୁଣ୍ଡ ଶବ୍ଦ ମୁଁ ଶୁଣିଲି। ଏଇଟା ପରେ ଶୁଣିଲି, ଏଇଟା ହିୟର୍ ହେଉଛି heard. I dash come out, ତାପରେ ମୁଁ କ'ଣ କଲି ନା ବାହାରକୁ ଆସିଲି। ଯେହେତୁ ବାହାରକୁ ଆସିଲି, ଏଇଟା ସିମ୍ପଲ୍ ପାଷ୍ଟ, କମ୍ ହେଇଯିବ came. I came out and dash see that many people dash run in a particular direction. ଏବଂ ଦେଖିଲି, ସି ଲେଖା ହେଇଛି, ୟାକୁ ମୁଁ କରିବି ପାଷ୍ଟ ଟେନ୍ସରେ saw, S A W saw, S A W saw, that many people dash run in a particular direction. ନିର୍ଦ୍ଦିଷ୍ଟ ଦିଗରେ ଲୋକମାନେ କ'ଣ କରୁଥିଲେ? ବହୁତ ଲୋକମାନେ ଦୌଡ଼ୁଥିଲେ। ତାହେଲେ ମେନି ପିପୁଲ୍ ୱେୟାର ରନିଂ, ଏଟା ହେବ were running in the particular direction. They dash shouted at the top of their voice, ସେମାନେ ଉଚ୍ଚ ସ୍ୱରରେ ସେମାନେ ଚିତ୍କାର ବି କରୁଥିଲେ। ତାମାନେ ଯେଉଁ ଲେଖା ହେଇଛି ସାଉଟ୍, ଚିତ୍କାର କରିବା, ସେମାନେ ଚିତ୍କାର କରୁଥିଲେ, ଏ କାମଟା ତାର କଣ୍ଟିନ୍ୟୁ ଥିଲା। ଯେହେତୁ ଏ କାମଟା କଣ୍ଟିନ୍ୟୁ ଥିଲା, ପ୍ରୋଗ୍ରେସ୍ ଥିଲା, ତାହେଲେ ମୁଁ କରିବି ଦେ ୱେୟାର ସାଉଟିଂ। ଦେ ଅଛି ପ୍ଲୁରାଲ୍, ତାହେଲେ ୱେୟାର ଲାଗିଲା, ତାପରେ ଭାର୍ବରେ ING, they were shouting at the top of their voice. They all dash have buckets and water pots in their hands. ସେମାନେ ସମସ୍ତଙ୍କର କ'ଣ ଥିଲା ନା ହାତରେ ଗୋଟେ ବାଲ୍ଟି ଥିଲା ଆଉ ପାତ୍ର ଥିଲା। ଓକେ, ୱାଟର ପଟ୍ସ ଏବଂ ବକେଟ୍ସ ଥିଲା। ଏଇ ଯେଉଁ have ଲେଖା ହେଇଛି, ଏ ହ୍ୟାଭ୍ର ପାଷ୍ଟ ଟେନ୍ସ ହେଉଛି ହ୍ୟାଡ୍। ତାହେଲେ they all had buckets and water pots in their hands. I dash asked them what the matter was. ମୁଁ ସେମାନଙ୍କୁ ପଚାରିଲି, ତାହେଲେ ଆସ୍କଡ ହେବାଟା ଆସ୍କଡ, ASKED, ଏଟା ହେଉଛି asked. I asked them what the matter was. ଘଟଣା କ'ଣ ଥିଲା ମୁଁ ତାଙ୍କୁ ପଚାରିଲି। Somebody dash pointed at the house at the end of our village. କେହି ଜଣେ କ'ଣ କଲା ନା ଗାଁର ଶେଷ ମୁଣ୍ଡରେ ଗୋଟେ ଘର ଅଛି, ସେଇ ଘର ଆଡ଼କୁ ମୋତେ ପଏଣ୍ଟ ଆଉଟ୍ କଲା, ଦର୍ଶେଇଲା, କଲା, ପଏଣ୍ଟ ଆଉଟ୍ କଲା ବା ନିର୍ଦ୍ଦେଶ ଦେଲା। ତାହେଲେ ସମବଡି ପଏଣ୍ଟେଡ୍ ଆଉଟ୍, ପଏଣ୍ଟେଡ୍ ଏଇ ଲେଖା ହେଇଛି ପଏଣ୍ଟ, ତାହେଲେ ସମବଡି ପଏଣ୍ଟେଡ୍, ଏଇ ଯେଉଁ ପଏଣ୍ଟ ଲେଖା ହେଇଛି ୟାର ପାଷ୍ଟ ଟେନ୍ସ ହେଉଛି pointed. Somebody pointed, P O I N T E D, pointed at a house at the end of our village. I dash see that the house dash burn ଲେଖା ହେଇଛି। ମୁଁ ଦେଖିଲି, I saw, C ର ପାଷ୍ଟ ଟେନ୍ସ ହେଉଛି saw. I saw that the house dash burn. ତାହେଲେ ହାଉସ୍ ଏଟା ହେବ ୱାଜ୍, ଏଇ ଯେଉଁ ବର୍ନ ଲେଖା ହେଇଛି ଏଟା ହେଇଯିବ ଆମର ବର୍ଣ୍ଣିଂ। ଘର କ'ଣ ହେଉଥିଲା ନା ଜଳୁଥିଲା, ଏ ଆକ୍ସନଟା ଚାଲୁଥିଲା। People dash throw water at the house in order to put out the fire. Put out ମାନେ ହେଉଛି ଲିଭେଇବା। ନିଆଁକୁ ଲିଭେଇବା ପାଇଁ ଲୋକମାନେ କ'ଣ କରୁଥିଲେ ନା ଘର ଉପରେ ସେ ପାଣି ଛାଟୁଥିଲେ ବା ଫିଙ୍ଗୁଥିଲେ। ଏଇ ଯେଉଁ ଥ୍ରୋ ଲେଖା ହେଇଛି, ତାହେଲେ ପାଣି ଫିଙ୍ଗୁଥିଲେ, ହଁ, ତାହେଲେ people were throwing water. Okay, ଏଇ ଯେଉଁ ଥ୍ରୋ ଲେଖା ହେଇଛି, ଥ୍ରୋରେ ING ବସିବ ଥ୍ରୋଇଂ, ପିପୁଲ୍ ଅଛି ପ୍ଲୁରାଲ୍, ଏଠି ଆସିଲା ୱେୟାର, ତାହେଲେ people were throwing water at the house in order to put out the fire. Very soon the fire come under control. Very soon ଏ ନିଆଁଟା କ'ଣ ହେଲା ଆମ କଣ୍ଟ୍ରୋଲରେ ଆସିଗଲା। ଏଇ ଯେଉଁ କମ୍ ଅଛି ଆସିଗଲା, ଏଟା ହେଲା କମ୍ ରହୁଛି କେମ୍, ତାର fire came under control. Okay, ଏହିପରି ଭାବରେ ଆମେ ପାଷ୍ଟ ସିମ୍ପଲ୍ ଏବଂ ପାଷ୍ଟ ପ୍ରୋଗ୍ରେସିଭ୍ ଉପରେ ଏଇ ଆକ୍ଟିଭିଟିଟା କଲୁ।
ତାପରେ ଆମେ କରିବୁ ଆକ୍ଟିଭିଟି 13।